Please subscribe our channel The Kalinga Samachar.
Kuchinda, Jamanakira ଓ ବାମରା ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଅସହାୟ ଶିଶୁଙ୍କୁ ଖାଦ୍ୟ ଏବଂ ଦୈନନ୍ଦିନ ସାମଗ୍ରୀ ଯୋଗାଇବା ପାଇଁ ପ୍ରୟାସ ଚାଲିଛି। ଗତ 10 ତାରିଖ ଦିନ ପ୍ରଥମ ଦିନ କୁଚିଣ୍ଡାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଅଛି। ପ୍ରଥମ ଦିନ କୁଚିଣ୍ଡାର ଜ୍ୟୋତିର୍ପଡ଼ା ଏବଂ ଚର୍ଚ୍ଚାପଡ଼ାଠାରେ 15 ଜଣ ଶିଶୁଙ୍କୁ ଚାଇଲ୍ଡଲାଇନ୍ ସହାୟତା କରିଥିବା ବେଳେ 11 ତାରିଖ ଦିନ ଦ୍ୱିତୀୟ ଦିବସରେ ପୂର୍ବତନ କାଉନସିଲର ସୁଶୀଲ କରଙ୍କ ଉପସ୍ଥିତିରେ ୱାନ୍ଦୁବାସ ଏବଂ ବଡ଼ କିଷାନପଡ଼ା ୱାର୍ଡ ନମ୍ବର 5ରେ ଖାଦ୍ୟ ଓ ପ୍ରସାଧନ ସାମଗ୍ରୀ ବଣ୍ଟନ କରାଯାଇଅଛି। 12 ତାରିଖ ଦିନ ସଇଡ଼ାଠାରେ ଖାଦ୍ୟ ବଣ୍ଟନ କରାଯାଇଅଛି। ଏହି ଶିଶୁମାନେ ଗରିବ, ଅସହାୟ, ହଷ୍ଟେଲ ଫେରନ୍ତା ଏବଂ ବାପ ଛେଉଣ୍ଡ ଅଟନ୍ତି। ଏହି ଶିଶୁମାନଙ୍କୁ ଚାଇଲ୍ଡଲାଇନ୍ ତରଫରୁ ଚିହ୍ନଟ କରାଯାଇ ଚୁଡ଼ା, ଚିନି, ବିସ୍କୁଟ, ସାବୁନ, ଟୁଥପେଷ୍ଟ, ତେଲ, ORS ଓ ମାସ୍କ ପ୍ରଦାନ କରାଯାଇଅଛି। ଏହି ସମସ୍ତ ଜିନିଷ ବଣ୍ଟନ ସମୟରେ ଶିଶୁମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ କରୋନାଠାରୁ ଦୂରେଇ ରହିବା ପାଇଁ ବାରମ୍ବାର ହାତ ଧୋଇବା ପାଇଁ ସଚେତନତା ବାର୍ତ୍ତା ଚାଇଲ୍ଡଲାଇନ୍ ଟିମ୍ ଲିଡର ତୃପ୍ତିମୟୀ ଦାସ ପ୍ରଦାନ କରିଥିଲେ। ଏହି ଜିନିଷ ବଣ୍ଟନ ସମୟରେ ସମ୍ମାନିତ ଅତିଥି ଭାବେ ବିଜେଡି ନଗର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବେହେରା, ପୁରୁଷୋତ୍ତମ ସାହୁ, ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର, ସମାଜସେବୀ ବିଜୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଚାଇଲ୍ଡଲାଇନ୍ ଟିମ୍ ମେମ୍ବର ଶ୍ୱେତାଙ୍ଗିନୀ ବାରିକ, ନାମାନି ହେମ୍ବ୍ରମ, ୱାର୍ଡ ନମ୍ବର 3ର ଅଙ୍ଗନବାଡ଼ି କର୍ମୀ ସନ୍ତୋଷିନୀ ବାଗ, ୱାର୍ଡ ନମ୍ବର 10ର ଅଙ୍ଗନବାଡ଼ି କର୍ମୀ ହେମଲତା ମହାନନ୍ଦ, ସ୍ୱେଚ୍ଛାସେବୀ ଲିଜା ବାଗ ପ୍ରମୁଖ ସହଯୋଗ କରିଅଛନ୍ତି।
ସଞ୍ଜୟ କୁମାର ବେହେରା, ବିଜୁ ଜନତା ଦଳ ନଗର ସଭାପତି, କୁଚିଣ୍ଡା। ଆଜି ହେଉଛି ତୃତୀୟ ଦିନ, ଯେନ୍ଟାକି କୁଚିଣ୍ଡା ଲାଇନ୍ ଏଇ ଚାଇଲ୍ଡ ଲାଇନ୍ ତରଫରୁ ଆମର ଡାଇରେକ୍ଟର ପ୍ରଦୀପ କୁମାର ମହାକୁଲଙ୍କ ତତ୍ତ୍ୱାବଧାନରେ ଆଜି 3 ଦିନ ହେଲା। ଏଇଟା ଆଜି 10 ନମ୍ବର ୱାର୍ଡ଼ ଦିଆଯାଉଛି ଛୁଆମାନଙ୍କୁ, ଯେନ୍ମାନେ ଡିଷ୍ଟ୍ରିକ୍ଟ ଛୁଆମାନେ, ଯେନ୍ ମାନେ ସ୍କୁଲରୁ ହଷ୍ଟେଲ ରହୁଥିଲେ, ଯେନ୍ମାନେ ଆସିକିରି ଏଛେନ୍ ଘରେ ରହୁଛନ୍, ଅତି ଗରିବ ଶ୍ରେଣୀର, ସେମାନଙ୍କର ଲାଗି ଶୁଖିଲା ଖାଦ୍ୟ ଦିଆଯାଉଛି, ଯେନ୍ଟାକି ଚୁଡ଼ା, ଚିନି ସାଙ୍ଗେ ଆମର ବିସ୍କୁଟ ଏସବୁ ଦିଆଯାଉଛେ, ଯେନ୍ଟାକି ପ୍ରତ୍ୟେକ ଦିନ ଏଇଟା ମାନେ ଦଉଛନ୍, ଯେନ୍ଟାକି ଏଇଟା ମହତ୍ କାମ ଆଏ, ଯେନ୍ଟାକି ଗରିବ ଲୋକମାନଙ୍କୁ ଏଇଟା ସାହାଯ୍ୟ କରୁଛନ୍, ଯେନ୍ଟାକି ଛୁଆମାନଙ୍କୁ ଏଇଟା ଚାଲିଛେ ଏବଂ ଚାଲୁଥିବା।
ମୋ ନାଁ ପ୍ରଦୀପ କୁମାର ମହାକୁଳ, ମୁଁ ଚାଇଲ୍ଡ ଲାଇନ୍ କୁଚିଣ୍ଡାର ନିର୍ଦ୍ଦେଶକ ଅଛି। ଆମେ ଚାଇଲ୍ଡ ଲାଇନ୍ ତରଫରୁ ଦେଖବାର୍ ଲାଗି ଗଲୁ ଯେ ପିଲାମାନେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଅଛନ୍, ଯେନ୍ମାନେ ଟିକେ ଗରିବ ଶ୍ରେଣୀର ଅଛନ୍, ସେମାନେ ତାର ଦୈନନ୍ଦିନ ଜୀବନ ଏବେ ବଡ଼ କଷ୍ଟରେ ବିତୁଛି। ଗତ ମାସେ ଧରିକିରି ଯେତେବେଳେ ଲକଡାଉନ୍ ହେଲା, ଦୋକାନ ବଜାର ବନ୍ଦ, ସେମାନଙ୍କର ପରିବାରର ଯେନ୍ ମାନେ ଜଣେ ଅଧେ ଥିଲେ ଲୋକ, ସେମାନେ ରୋଜଗାର କରୁଥିଲେ, ସେ ରୋଜଗାର ବି ବନ୍ଦ। ସେଥିଲାଗି ଚାଇଲ୍ଡ ଲାଇନ୍କୁ ବିଭିନ୍ନ କଲ୍ ଆସିଥିଲା 10 9 8ରେ ଯେ ଶିଶୁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାରେ ବ୍ୟବହାର ହେଉଥିବା ଜିନିଷ ସବୁ, ଯେମିତିକି ଟୁଥପେଷ୍ଟ, ସାବୁନ ଟିକେ କି ଟିକେ ବ୍ରେକଫାଷ୍ଟ ପାଇଁ ଜିନିଷ। ସେଥିଲାଗି ଆମେ ଯେ କଲ୍ ମାନେ ରିସିଭ୍ କରିଥିଲୁ ଯେ ଏଇ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି, ସେଇ ପିଲାମାନଙ୍କର ଘରକୁ ଯାଇକରି ଆମେ କିଛି ଶୁଖିଲା ଖାଦ୍ୟ, ତାର ସାଙ୍ଗରେ ସାଙ୍ଗରେ ତାଙ୍କର ପ୍ରତିଦିନର ଯେଉଁ ଦିନଚର୍ଯ୍ୟା ଲାଗି ସାମଗ୍ରୀ ଆବଶ୍ୟକତା ପଡ଼ୁଛି ସେସବୁ ଦେଉଛୁ, ଆଉ ତାଙ୍କର ଅସୁବିଧା ବି ପଚାରି ବୁଝୁଛୁ ଏବଂ ସେମାନେ କେମିତି ଦୂରତା ବଜାୟ ରଖିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ନିଜର ସ୍ୱଚ୍ଛତା କେମିତି ନିଜେ ନେବେ ଏବଂ ତାଙ୍କର ପରିବାର ଲୋକମାନଙ୍କୁ ମଧ୍ୟ ସଚେତନ କରୁଛୁ ଯେ କିପରି ଭାବରେ ସେଟା କରୋନା ଭାଇରସଟା ଲୋକମାନଙ୍କୁ ବ୍ୟାପୁଛି କେଉଁ କେଉଁ କାରଣରୁ, ସେଇଟା ବି ଆମେ ସଚେତନ କରାଉଛୁ। ଆଗାମୀ ଦିନରେ ମଧ୍ୟ ଏହାକୁ ବ୍ୟାପକ ଭାବରେ କରିବୁ ଲକଡାଉନ୍ ଥିବା ପର୍ଯ୍ୟନ୍ତ।
ମୁଁ ପୁରୁଷୋତ୍ତମ ସାହୁ, କୁଚିଣ୍ଡାର ସ୍ପେଶାଲ ବ୍ରାଞ୍ଚ ଅଫିସର, କୁଚିଣ୍ଡା ସବ୍ ଡିଭିଜନର। ଆଜି ବିଶ୍ୱରେ କରୋନା ଭାଇରସର ମହାମାରୀ ବଡ଼ ରୂପ ନେଲା ବେଳେ ବର୍ତ୍ତମାନ ସ୍କୁଲ କଲେଜ ଗୁଡ଼ିକ ସବୁ ବନ୍ଦ ଅଛି। ଯେଉଁ ଫ୍ୟାମିଲିର ଡିଷ୍ଟ୍ରିକ୍ଟ ଛୁଆମାନେ ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ କରୁଥିଲେ, ବର୍ତ୍ତମାନ ସେମାନେ ତାଙ୍କ ଘରେ ଅଛନ୍ତି। ତାଙ୍କର ପରିବାରର ସ୍ୱଚ୍ଛତା ବହୁତ ଖରାପ, ଯଦ୍ୱାରା ଆମର ସ୍ୱେଚ୍ଛାସେବୀ ସଂଗଠନ ଚାଇଲ୍ଡ ଲାଇନ୍ ତରଫରୁ ସେମାନଙ୍କୁ ଶୁଖା ଖାଦ୍ୟ, ଚୁଡ଼ା, ଚିନି ଏବଂ ଟୁଥପେଷ୍ଟ ତଥା ସାନିଟାଇଜର ଇତ୍ୟାଦି ଅତି ଆବଶ୍ୟକୀୟ ଜିନିଷ ତାଙ୍କର ଜରିଆରେ ପ୍ରଦାନ କରୁଛନ୍ତି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ବିଜୁ ସାହୁ, ସମାଜସେବୀ, କୁଚିଣ୍ଡା। ଆମେ ଦେଖୁଛୁ କରୋନା ଭାଇରସର ମହାମାରୀ ରୂପ ନେଇ ସାରିଲାନ, ତ ଆମେ ଯେନ୍ ଗରିବ ଛୁଆମାନେ ଅଛନ୍, ନିହାତି ଅତି ଗରିବ, ଯାହାର ପାଖେ କି ଖାଇବାର୍ ଲାଗି କିଛି ସୁବିଧା ନେଇନ, ତାଙ୍କର ପାଖେ ଆଉ ବି କିଛି ସରଞ୍ଜାମ ନେଇନ, ହାତ ଧୋଇବାର ସାବୁନ, ଟୁଥପେଷ୍ଟ, ତ ଚାଇଲ୍ଡ ଲାଇନ୍ ସାଙ୍ଗେ ମିଶିକିରି ଆମେ ମାନେ ଚିହ୍ନଟ କରିକିନା ସ୍ପେଶିଆଲି ଯେନ୍ମାନେ ବହୁତ ଗରିବ ଅଛନ୍, ସେମାନଙ୍କୁ ଆମେ ଚାଇଲ୍ଡ ଲାଇନ୍ ଥ୍ରୋରୁ ସାନିଟାଇଜର, ସାବୁନ, ଟୁଥପେଷ୍ଟ, ଶୁଖିଲା ଖାଦ୍ୟ ଏସବୁ ଘର ଘର ଯାଇକିରି ଆମେ ବାଣ୍ଟୁଛୁ। ଆଉ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବା ଲାଗି ଆମେ ବତାଉଛୁ। ଆଉ ଛୋଟ ଛୋଟ ଛୁଆମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲେ ଆମ ସହିତ ଯୋଗାଯୋଗ କରିକିନା ହସ୍ପିଟାଲରେ ଟ୍ରିଟମେଣ୍ଟ କରବା ଲାଗି ଆମେ ସମସ୍ତଙ୍କୁ ବୁଝାଉଛୁ ଘର ଘର ଯାଇକିରି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।